ଦେଖନ୍ତୁ, ଏ କୋମନା ବ୍ଲକରେ ଏତେ ସଂଖ୍ୟାରେ ଲୋକ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ, ଆମେ ଆଶ୍ଚର୍ଯ୍ୟାନ୍ୱିତ। ଏବଂ ନବୀନ ବାବୁଙ୍କ ମ୍ୟାଜିକ୍ ଏଠି ପୁରା କାମ କରିଛି। ଏବଂ ଆଜି ଯେଉଁଭଳି ଭାବରେ ଲୋକମାନେ ପୁରା ଭାବବିହ୍ୱଳ ହୋଇ ଆସିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଲୋକ, ଏଇଟା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଏବଂ ଆମର ବିଜୟ ଆଡ଼କୁ ଆମେ ଦ୍ରୁତ ଗତିରେ ଅଗ୍ରସର ହେଉଛୁ। ଏବଂ ନବୀନ ବାବୁ ଆଜି ଯେତେବେଳେ ଆସିଛନ୍ତି, ତାପରେ ନୂଆପଡ଼ା ଏବଂ ନୂଆପଡ଼ା ଏନ୍ଏସି ଖରିଆର ରୋଡ ଯିବେ, ତାପରେ ସମ୍ପୂର୍ଣ୍ଣ ଚିତ୍ର ବଦଳିଯିବ। ଏବଂ ଏଠି ନୂଆପଡ଼ାରେ ବିଜୁ ବାବୁ ନୂଆପଡ଼ା ଜିଲ୍ଲା କରିଥିଲେ। ନବୀନ ବାବୁ ବିଜୁ ଏକ୍ସପ୍ରେସ ହାଇୱେଠୁ ଆରମ୍ଭ କରି ନୂଆପଡ଼ା ବିକଶିତ ନୂଆପଡ଼ା ଗଠନରେ ତାଙ୍କର ବହୁତ ଭୂମିକା ଥିଲା। ଏବଂ ଲୋକମାନେ ଘରେ ଘରେ, ଗାଁ ଗାଁରେ, ଏସସି, ଏସଟି, ଓବିସି ସବୁ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି କହୁଛନ୍ତି। ଆଜି ତା ପ୍ରମାଣିତ ହେଇଛି। ଏ ହଜାର ହଜାର ସଂଖ୍ୟାରେ ଲୋକକୁ ଦେଖିଲେ ଏଥିରୁ ପରିଗଣିତ ହେଉଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।